ଏବେ ଆମେ ଆଉ ଗୋଟେ ଗୀତ ଶିଖିବା। ମୁଁ ଯେମିତି ବୋଲିବି, ତମେ ସେମାନେ ସେମିତି ମତେ ଦେଖିକି ବୋଲିବ, ହେଲା? କିଚିରି ମିଚିରି ଚଟିଆ।
କିଚିରି ମିଚିରି ଚଟିଆ।
ଧାନ ଜଗିଥିଲା ନଟିଆ।
ଧାନ ଜଗିଥିଲା ନଟିଆ।
ନଟିଆ ଧଇଲା ବାଡି।
ନଟିଆ ଧଇଲା ବାଡ଼ି।
ଚଟିଆ ଗଲେ ଉଡି ଉଡି ଉଡି।
ଚଟିଆ ଗଲେ ଉଡ଼ି ଉଡ଼ି।
ଏଇ ଗୀତଟି କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା। ହଉ, ଏଥର ବସି ପଡ ସମସ୍ତେ। ପିଲାମାନେ, ସପ୍ତାହର କେତୋଟି ବାର ସମସ୍ତେ ଜାଣିଛ? କିଏ ଜାଣିଛି ସପ୍ତାହର ସାତୋଟି ବାର? ଜାଣିନ ନା? ଆଜି ଆମେ ସମସ୍ତେ ଜାଣିବା ଆମ ଓଡ଼ିଆରେ ସାତୋଟି ବାରର ନାମ କଣ ଆଉ କୋଉ ବାର ପରେ କୋଉ ବାର ପଡେ। ଆଜି ଆମେ ଜାଣିବା ସପ୍ତାହର ସାତୋଟି ବାର। କେତୋଟି ବାର ସପ୍ତାହରେ?
ସାତୋଟି ବାର।
ସାତୋଟି ବାର ହେଲା। ତାପରେ ଜାଣିବା ଆମେ କୋଉ ଦିନ କୋଉ ବାର ପରେ କୋଉ ବାର ଆସେ। ସପ୍ତାହର ଛୁଟି ଦିନ ହଉଛି କୋଉ ବାରଟି ପଡେ? କିଏ କହିବ? କିଏ କହିବ? କିଏ କହିବ? କୋଉ ବାରରେ ସ୍କୁଲ ଛୁଟି ରୁହେ, କିଏ କହିବ? କିଏ କହିବ? ରବିବାର। ରବିବାର ହେଲା ଛୁଟି ଦିନ। ତାପରେ କଣ ବାର ଆସେ? ସୋମବାର। ସୋମ ପରେ ଆସେ ମଙ୍ଗଳବାର। ମଙ୍ଗଳବାର ପରେ ବୁଧବାର। ବୁଧବାର ପରେ ଗୁରୁବାର। ଗୁରୁବାର ପରେ ଶୁକ୍ରବାର। ଶୁକ୍ରବାର ପରେ ଶନିବାର। ମନେ ରହିଲା? ସମସ୍ତେ ଏମିତି ଆଙ୍ଗୁଳି କଲ। ପ୍ରଥମେ ଆସିଲା ଛୁଟି ଦିନ ହେଲା ରବିବାର। ମନେ ରହିଲା ପିଲାମାନେ? ତାପରେ ଆସିଲା ସୋମବାର। କେତେ ହେଲା?
ଦୁଇ।
ଦୁଇ। ସୋମବାର ପରେ ଆସିଲା ମଙ୍ଗଳବାର। ତିନି ହେଲା। ମଙ୍ଗଳବାର ପରେ ଆସିଲା ବୁଧବାର। ଚାରି। ବୁଧବାର ପରେ ଆସିଲା ଗୁରୁବାର।
ପାଞ୍ଚ।
ପାଞ୍ଚ। ତାପରେ ଗୁରୁବାର ପରେ ଆସିଲା ଶୁକ୍ରବାର।
ଛଅ।
ଶୁକ୍ରବାର ପରେ ଆସିଲା ଶନିବାର।
ସାତ।
ତାହେଲେ ସପ୍ତାହକ କେତେ ଦିନ?
ସାତଟି ବାର।
ସାତଟି ବାର।